ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ, ଜୟ ମସିକି। ଆସନ୍ତୁ ଭାଇ ଭଉଣୀମାନେ, ପୁଣି ଥରେ ଆମେ ବାକ୍ୟ ଶୁଣିବା। ସମସ୍ତେ ବାହାର କରନ୍ତୁ ଯୋହନ ପୁସ୍ତକ 8 ଅଧ୍ୟାୟର 32 ପଦ। ଆସନ୍ତୁ ଭାଇ ଭଉଣୀମାନେ, ମୁଁ ପଢ଼ୁଛି। ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଏଠାରେ ଲେଖା ହେଇଛି ଭାଇ ଭଉଣୀମାନେ କି ସତ୍ୟକୁ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୁଁ ଆଜି ଟିକେ ମୋ ବିଷୟରେ କହିବାକୁ ଚାହୁଁଛି ଭାଇ ଭଉଣୀମାନେ, ମୋ ନିଜ ସାକ୍ଷ୍ୟ ମଧ୍ୟ ଦେବାକୁ ଚାହୁଁଛି। ମୋ ନାଁ ହେଉଛି ପୂଜା। ମୁଁ ଜଣେ ହିନ୍ଦୁ ଘରର ପରିବାରର ଜଣେ ଜନ୍ମଗ୍ରହଣ କରିଛି। ଆଉ ମୋ ପରିବାରରେ କେହି ମଧ୍ୟ ପ୍ରଭୁକୁ ଜାଣିଛନ୍ତି କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ମୁଁ ଗତ 2008ରୁ ପ୍ରଭୁଙ୍କୁ ଜାଣିଛି। ଆଉ ମୁଁ ଥିଓଲୋଜି ସ୍କୁଲକୁ ମଧ୍ୟ ଯାଇଥିଲି ବାଇବେଲ୍ ଟ୍ରେନିଂ କରିବା ପାଇଁ। ସେଠାରେ ମୋତେ ଯାହା ସେଠାରେ କୁହାଗଲା କି ଯୀଶୁଖ୍ରୀଷ୍ଟ ଜଣେ ପରମେଶ୍ୱରଙ୍କ ପୁତ୍ର ଅଟନ୍ତି। ସେଠାରେ ବେଶୀ ବ୍ୟବସ୍ଥା ମାନ ସବୁ ନିୟମ ମାନ ମୋତେ ସେଠାରେ ଯାହା ଜଣାଗଲା, ସେଠାରେ ମୁଁ ଜାଣିବାକୁ ପାଇଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ଜଗତକୁ ଆସିଲେ ଏବଂ ମୋ ପାଇଁ ଯୀଶୁଖ୍ରୀଷ୍ଟ ସମସ୍ତ ବିଷୟ କରିଦେଇଛନ୍ତି। ମୁଁ ଯଦି ଭଲ କାମ କରିବି, ସବୁ ବ୍ୟବସ୍ଥା ପାଳନ କରିବି, ତାହେଲେ ଯୀଶୁଖ୍ରୀଷ୍ଟ ମୋର ସବୁ ପ୍ରକାର ଅନୁଗ୍ରହକୁ ଦେବି, ଆଶୀର୍ବାଦକୁ ଦେବି। ଏହା ଭାବିକି ଭାଇ ଭଉଣୀମାନେ ମୁଁ ସବୁବେଳେ ପ୍ରାର୍ଥନା କରୁଥିଲି ଯେ ଯେଉଁଠାରେ ମଧ୍ୟ ମିଟିଂ ହେଉଥିଲା, ଯେଉଁଠାରେ ମଧ୍ୟ ପ୍ରୋଗ୍ରାମ୍ ହେଉଥିଲା, ସବୁ ଜାଗାକୁ ମୁଁ ଯାଉଥିଲି। ସେଠାରେ ମୁଁ ମିଟିଂକୁ ଜଏନ୍ ମଧ୍ୟ କରୁଥିଲି। କିନ୍ତୁ କେବେ ମଧ୍ୟ ମୋ ହୃଦୟରେ ପୁରାପୁରି ଭାବେ ତାମାନେ ଶୁଦ୍ଧ ନଥିଲା, ପବିତ୍ର ନଥିଲା। ମୁଁ ସବୁବେଳେ ରାତି 1 ବଜେ ଉଠିକି ମୁଁ ପ୍ରାର୍ଥନା କରୁଥିଲି କାନ୍ଦି କାନ୍ଦିକି, ହେ ପ୍ରଭୁ ମୋତେ ଶୁଦ୍ଧ କର, ମୋତେ ପବିତ୍ର କର। ମୋ ହୃଦୟରେ ଗୋଟେ ବୋଝ ଥିଲା ଭାଇ ଭଉଣୀମାନେ। ମୋତେ ଲାଗୁଥିଲା କି ମୁଁ କେମିତି କଲେ ଶୁଦ୍ଧ ହେଇପାରିବି, କେମିତି କଲେ ପବିତ୍ର ହେଇପାରିବି। ମୁଁ ବେଶୀ ଚେଷ୍ଟା ମଧ୍ୟ କରୁଥିଲି, ସମସ୍ତ ଆଜ୍ଞାକୁ ପାଳନ ମଧ୍ୟ କରିବା ପାଇଁ ବେଶୀ ଚେଷ୍ଟା କରୁଥିଲି, କିନ୍ତୁ କେବେ ମଧ୍ୟ ପାଳନ କରିପାରୁ। ମୁଁ ଗାଁ ଗାଁ ଯାଇ ପ୍ରଚାର ମଧ୍ୟ କରୁଥିଲି, ଲୋକମାନଙ୍କୁ କହୁ ମଧ୍ୟ ଥିଲି କି ତୁମେ ଏଇଟା କରିଲେ ତୁମେ ଏପରି ହେବ, ଏଇଟା କଲେ ସେପରି ହେବ ବୋଲିକରି ଲୋକମାନଙ୍କୁ ତ ମୁଁ ବୁଲି ବୁଲି ଶିକ୍ଷା ମଧ୍ୟ ଦେଉଥିଲି, ପ୍ରଚାର କରୁଥିଲି। କିନ୍ତୁ ଯେତେବେଳେ ମୋ ନିଜ ହୃଦୟକୁ ଦେଖୁଥିଲି, ମୁଁ ତାହା ମଧ୍ୟ କେବେ ମଧ୍ୟ କରିପାରୁନଥିଲି। ମା ବାବାଙ୍କର କଥାକୁ ମଧ୍ୟ ମୁଁ କେବେ ମାନୁନଥିଲି, ପବିତ୍ର ଦିନକୁ ମଧ୍ୟ କେବେ ମଧ୍ୟ ବିଶ୍ରାମ ରୂପରେ ପାଳନ କରିପାରୁନଥିଲି। ସମସ୍ତ ବିଷୟ ଅଛି ଯେଉଁ ଭାବମାନେ ମୁଁ ସବୁ ବ୍ୟବସ୍ଥାକୁ କେବେ ମଧ୍ୟ ପାଳନ କରିପାରୁନଥିଲି। ମୋ ହୃଦୟରେ ବେଶୀ ମାନେ ବେଶୀ ମୋତେ ବେଶୀ ଟିକେ ଡର ଥିଲା। ମୁଁ ଯେତେବେଳେ ଅନ୍ୟ ପାଷ୍ଟରମାନଙ୍କର ପ୍ରଚାର ମଧ୍ୟ ଶୁଣୁଥିଲି, ମୋ ହୃଦୟରେ ବେଶୀ ବୋଝଟି ଥିଲା। ଯେତେବେଳେ ପ୍ରଚାର ଶୁଣୁଥିଲି ଯେ ଏପରି କଲେ ଏପରି ଦଣ୍ଡ ମିଳିବ, ଏପରି ଯଦି କରିବ ବୋଲେ ଆପଣମାନେ ପରମେଶ୍ୱରଙ୍କର ନିକଟରେ ମାନେ ଉପସ୍ଥିତ ହୋଇପାରିବ ନାହିଁ, ଏ ବିଷୟ ମାନେ ସବୁବେଳେ ପାଷ୍ଟରମାନେ କହନ୍ତି। ସେ ବିଷୟରେ ମୁଁ ଶୁଣି ଶୁଣି ମୋତେ ବେଶୀ ମାନେ ଡର ଲାଗୁଥିଲା। ମୋ ହୃଦୟରେ ବେଶୀ ଓଜନ ଭଳିଆ ଲାଗୁଥିଲା। ମୁଁ ଯେତେବେଳେ ବାକ୍ୟକୁ ଶୁଣୁଥିଲି, ସେତେବେଳେ ବେଶୀ ମୁଇଁ କଷ୍ଟରେ ଥିଲି ଭାଇ ଭଉଣୀମାନେ। ମୋତେ କେବେ ମଧ୍ୟ ମାନେ ବିନ୍ଦାସ ଲାଗୁନଥିଲା, କେବେ ମଧ୍ୟ ମୁଁ ପୁରାପୁରି ଭାବରେ ଶାନ୍ତିରେ ରହିପାରୁନଥିଲି। ରାତିରେ ଉଠି ମୁଁ ପ୍ରାର୍ଥନା କରେ ଭାଇ ଭଉଣୀମାନେ। ଏମିତି କରି କରି ଏମିତି କରି କରି ଗତ 12 ବର୍ଷ ଚାଲିଗଲା ଭାଇ ଭଉଣୀମାନେ। 2020ରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଗୋଟିଏ ଭଉଣୀଙ୍କ ଦ୍ୱାରା କି ଯୀଶୁଖ୍ରୀଷ୍ଟ ମୋ ହୃଦୟର ସମସ୍ତ ପାପକୁ କ୍ଷମା କରିସାରିଅଛନ୍ତି, ମୁଁ ଏବଂ ପାପୀ ନୁହେଁ, ମୁଁ ଆଜି ଧର୍ମୀୟ ଶୁଦ୍ଧ ହୋଇଛି ବୋଲିକି ମୋତେ ବେଶୀ ମାନେ ଅଜବ ଲାଗିଲା ଭାଇ ଭଉଣୀମାନେ। ମୁଁ ସେ ଭଉଣୀକି କହିଲି, ଆରେ ଏଇଟା କ'ଣ କହୁଛ ଆପଣ? ମୁଁ ତ ଡେଲି କ'ଣ ପାପ କରୁଛି ଶୋଇ ଉଠିକି, ଆଉ କେମିତି ମୁଁ ଧର୍ମୀ ହୋଇଛି? ଏଇଟା ତୁମେ କ'ଣ କହୁଛ? କେବେ ମଧ୍ୟ ଆମେ ଧାର୍ମିକ ହୋଇପାରିବା ନାହିଁ। ଏ ଦୁନିଆରେ ଆମେ ତ ସବୁବେଳେ ପାପ କରୁଛୁଁ। ଆମ ଭିତରେ ତ ସବୁ ପ୍ରକାର ଅହଙ୍କାର ଅଛି, ଚାରି ଅଛି, ଜଲନ ଅଛି, କ୍ରୋଧ ଅଛି, ହିଂସା ଅଛି, ସବୁ ପ୍ରକାର ଅସଭ୍ୟ ବିଷୟ ଆମ ଭିତରେ ରହିଯାଇଛି। ତ ଆମେ କେମିତି ଜଣେ ପାପୀଟା ଧର୍ମୀ ହେଇପାରିବା ବୋଲିକରି ମୋ ହୃଦୟରେ ବେଶୀ ଗୋଟେ ମାନେ କମ୍ପ୍ଲେନ୍ର ହୃଦୟ ଥିଲା। ସେ ଭଉଣୀ ଯେତେବେଳେ ମୋତେ କହିଲେ କି ଆମେ ଶୁଦ୍ଧ ହୋଇସାରିଅଛୁଁ, ଆମ ହୃଦୟର ପାପ ନାହିଁ, ଏ ଜଗତରେ ପାପ ନାହିଁ, ଯୀଶୁଖ୍ରୀଷ୍ଟ ସବୁ ପାପକୁ ନେଇ ସାରିଅଛନ୍ତି, ଆମ ପାଇଁ ସେ ନିଜ ରକ୍ତକୁ ଦେଇକି ଆମକୁ ଶୁଦ୍ଧ କରିଅଛନ୍ତି, ଏପରି ସେ ଭଉଣୀଟି ଯେତେବେଳେ ମୋତେ କହିଲେ, ମୁଁ ଭାବିଲି ଆରେ କ'ଣ କହୁଛି ତ, ସେ କ'ଣ ଭଣ୍ଡ ଖ୍ରୀଷ୍ଟ, ଯେଉଁ ଶେଷ ଦିନରେ ଭଣ୍ଡ ଖ୍ରୀଷ୍ଟ ହେବ ବୋଲି କହୁଥିଲେ, ସେ ଭଉଣୀ ସେ ଭଣ୍ଡ ଖ୍ରୀଷ୍ଟ, ଆଉ ମୋତେ ମଧ୍ୟ ସେ ଭଣ୍ଡ କରିବା ପାଇଁ ଯାଉଛନ୍ତି ବୋଲି ତାଙ୍କ କଥାକୁ କେବେ ମଧ୍ୟ ମୁଁ ଧ୍ୟାନ ଦେଉନଥିଲି। ସେ ଭଉଣୀ ମୋତେ ବାରମ୍ବାର କଲ୍ କରି କରି ମୋତେ ସବୁବେଳେ ପ୍ରଚାର କରୁଥିଲେ। ରାତି ହେଉ ଦିନ ହେଉ, ଯେତେବେଳେ ମଧ୍ୟ ମୋ ପାଖକୁ କଲ୍ କରୁଥିଲେ, ସବୁବେଳେ ମୋତେ ସେ ଉଦ୍ଧାର ବାକ୍ୟକୁ କହୁଥିଲେ। କିନ୍ତୁ ମୁଁ ସେ ବାକ୍ୟକୁ କେବେ ମଧ୍ୟ ଶୁଣିବା ପାଇଁ ମୋର ହୃଦୟ ନଥିଲା, ମନ ନଥିଲା। କିନ୍ତୁ ଗୋଟିଏ ରାତିରେ ଯେତେବେଳେ ମୁଁ ଶୋଇଥିଲି।
ରାତିରେ ଯେତେବେଳେ ମୁଁ ଚେତା ପାଇଲି, ସେତେବେଳେ ମୋତେ ଗୋଟିଏ ମୋ ହୃଦୟରେ ଏପରି ମାନେ ଆସିଲା ଯେ ମୁଁ ଭାବିଲି କି ପ୍ରକୃତରେ ମୁଁ କେତେ ଦିନ ବଞ୍ଚିବି ଯେ ଯଦି ମୁଁ ମରିଯିବି, କ'ଣ ମୁଁ ସ୍ୱର୍ଗକୁ ଯାଇପାରିବି କି? ଓ କେତେ ଦିନ ପର୍ଯ୍ୟନ୍ତ ମୁଁ ସବୁବେଳେ ପ୍ରାର୍ଥନା କରୁଥିବି, କ୍ଷମା ମାଗୁଥିବି, ପୁଣି ସକାଳୁ ମୁଁ ପାପ କରୁଛି, ସନ୍ଧ୍ୟା ହେଲେ ପ୍ରାର୍ଥନା କରୁଛି, କ୍ଷମା ମାଗୁଛି, ଏତେ ଦିନ କେମିତି ଏପରି ଚଲୁଥିବ? କେବେ ମୋ ହୃଦୟ କ'ଣ ଶାନ୍ତି ହେବ ନାହିଁ କି? ଏପରି ବେଶୀ ମୁଁ ସେ ରାତି ସାରା ମୁଁ ଶୋଇପାରିଲିନି। ସେ ରାତିରେ ମୁଁ ଉଠିକି ବସିଲି ଓ ଯେ ଭଉଣୀ ରେଫରେନ୍ସ ମାନେ କହିଥିଲେ, ସେ ରେଫରେନ୍ସ ମାନଙ୍କୁ ଯେଉଁ ମୁଁ ଖାତାରେ ନୋଟ୍ କରିଥିଲି, ତାକୁ ବାହାର କରି କରି ପୁଣି ପଢ଼ିଲି ଓ ବାଇବେଲକୁ ବାହାର କରି କରି ପଢ଼ିଲି। ମୋତେ ବେଶୀ ସେଦିନ ପୁରା ବେଶୀ ଡିଷ୍ଟର୍ବ ହେଲା। ସେଦିନଟା ମୁଁ ରାତି ସାରା ଶୋଇପାରିଲି ନାହିଁ। ତାପରେ ପୁଣି ତାପରେ ସବୁ ବାକ୍ୟମାନଙ୍କୁ ଯେତେବେଳେ ଦେଖିଲି ଯେ ମୋ ହୃଦୟରେ ମୋତେ ଲାଗିଲା କି ପ୍ରକୃତରେ ସତରେ ଏହା ଭଉଣୀ ଯାହା କହୁଛନ୍ତି ସତରେ, ଆମେ କେବେ ଆଉ ଶୁଦ୍ଧ ହୋଇପାରିବା, କେବେ ଆଉ ପବିତ୍ର ହୋଇପାରିବା? ଆମେ ଏପରି ମଣିଷ ଅଟୁ ଯେ ସବୁଦିନ ଆମେ ପାପ କରୁଛୁ, ସବୁଦିନ ଆମେ କ'ଣ କରୁଛୁ, କୌଣସି ଭୁଲ କରୁଛୁ ଆଉ କେବେ ମଧ୍ୟ ଆମେ ଭଲ କାମ କରିପାରୁନାହିଁ। ଆମେ କେବେ ଯୀଶୁଙ୍କୁ ମୁଁ ତ ପ୍ରଥମେ ଜାଣିନଥିଲି ଯେ ମୁଁ ଜଣେ ପାପୀ ବୋଲିକରି। ଯେତେବେଳେ ମୁଁ ଖ୍ରୀଷ୍ଟଙ୍କୁ ଜାଣିଲି, ଯେବେ ମୁଁ ଯୀଶୁଙ୍କୁ ଜାଣିଲି, ସେଦିନଠୁ ମୁଁ କହୁଛି ନିଜକୁ ପାପୀ ବୋଲି। କ'ଣ ଯୀଶୁ ମୋତେ ପାପୀ କରିବା ପାଇଁ ଜଗତକୁ ଆସିଛନ୍ତି କି? ବାକ୍ୟରେ ତ ଲେଖା ହେଇଛି କି ଯୀଶୁ ଧର୍ମୀମାନଙ୍କ ପାଇଁ ଆସିଛନ୍ତି, ସବୁ ପାପୀମାନଙ୍କର ପାପକୁ କ୍ଷମା କରିବା ପାଇଁ ଆସିଛନ୍ତି। ତାହେଲେ ମୁଁ କେମିତି ଏପରି ସବୁବେଳେ ପାପୀ ହିସାବରେ ରହିବି ବୋଲିକରି। ତାପରେ ଯେତେବେଳେ ମୁଁ ଜାଣିଲି ଯେ ମୁଁ ତ ପାପୀ ଅଟେ, କିନ୍ତୁ କେମିତି କଲେ ମୁଁ ଧାର୍ମିକ ହେବି, କେମିତି କଲେ ମୁଁ ଶୁଦ୍ଧ ବୋଲିକରି, ତାପରେ ସେ ଭଉଣୀ ଯଦି ଥିଲେ ଗୋଟିଏ ବାକ୍ୟ ତା ପଢ଼ିବା ପାଇଁ ଚାହୁଁଛି। ରୋମୀୟ 5:12ରେ ଲେଖା ହେଇଛି, ଏତେ ଯେପରି ଜଣେ ଲୋକଙ୍କ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଏ ବାକ୍ୟକୁ ଯେତେବେଳେ ମୁଁ ଶୁଣିଲି, ମୋ ପାଇଁ ମୁଁ ନିଜେ ପାପ କରିଥିବାରୁ ମୁଁ ପାପୀ ନୁହେଁ, ବରଂ ଜଣେ ଲୋକ ସେ ଆଦମଟି ଯେତେବେଳେ ଫଳ ଖାଇକି ପାପ କଲା, ସେତେ ଦିନଠୁ ମୁଁ ପାପୀ ଅଟେ ବୋଲିକି ମୁଁ ଜାଣିବାକୁ ପାରିଲି। ଆଉ ସେଦିନ ମୁଁ ଜାଣିଲି ମୁଁ ପାପୀ ଅଟେ ବୋଲିକରି। ଆଉ ତାପରେ ଆଉ ଗୋଟିଏ ବାକ୍ୟ ଏଠାରେ ଲେଖା ହେଇଛି କି 3 ଅଧ୍ୟାୟ ଏହିର 23ରେ ମଧ୍ୟ ଲେଖା ହେଇଛି, ପଢ଼ି ଦେଉଛି। ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ପାପ କରିଛନ୍ତି, ଈଶ୍ୱରଙ୍କ ଗୌରବରୁ କ'ଣ ଆମେ ରହିତ ହୋଇଅଛୁ? ତାପରେ କ'ଣ କରିବୁ? ଆମେ ତ ପାପୀ ଯଦି ଅଟୁ ବେଲା ତ ଆମେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ ନାହିଁ। ମୁଁ କେମିତି କରିବି ତାପରେ ମୁଁ ଧର୍ମୀ ହେବି ବୋଲିକି ମୋତେ ବେଶୀ ଥିଲା, ବେଶୀ ଭଲ କାମ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଥିଲି। କିନ୍ତୁ ଯେତେବେଳେ ମୁଁ ଏଇ ବାକ୍ୟକୁ ଯେତେବେଳେ ମୁଁ ଜାଣିବାକୁ ପାରିଲି ଯେ ରୋମୀୟ 3:20ରେ ଲେଖା ହେଇଛି କି କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ହଁ ଭାଇ ଭଉଣୀମାନେ, ମୁଁ ଯେତେବେଳେ ଜାଣିବାକୁ ପାରିଲି ଯେ ମୁଁ କେବେ ମଧ୍ୟ ମୋ ଦ୍ୱାରା କ'ଣ ହେଇପାରିବି, ବ୍ୟବସ୍ଥା ମାନିକି କେବେ ମଧ୍ୟ କ'ଣ ହେଇପାରିବି ନାହିଁ, ଧାର୍ମିକ ହେଇପାରିବି ନାହିଁ। ମୁଁ ଯେତେ ମଧ୍ୟ ଚେଷ୍ଟା କଲେ ମଧ୍ୟ କେବେ ମଧ୍ୟ ମୁଁ ମାନିବା ପାରିବି ନାହିଁ, ଆଉ ଚେଷ୍ଟା ଯେତେ କଲେ ମଧ୍ୟ ତାହା ହେବ ନାହିଁ। ଏହି ବିଷୟରେ ମୁଁ ଜାଣିବାକୁ ପାରିଲି। ତାପରେ ଭାଇ ଭଉଣୀମାନେ, ଯେତେବେଳେ ଏଇ ବିଷୟରେ ମୁଁ ଜାଣିବାକୁ ପାରିଲି, ଆଉ ପୁଣି ବାକ୍ୟମାନେ ମୋତେ ବେଶୀ ସେ ଭଉଣୀମାନେ ଦେଖେଇଥିଲେ, ମୁଁ ନିଜକୁ ପୁରା ପାପୀ ବୋଲି ଜାଣିଲି। ଆଉ ମୁଁ ଯଦି ଭଲ କାମ ଯାହା ମଧ୍ୟ କଲେ ମଧ୍ୟ ମୁଁ କେବେ ମଧ୍ୟ ଧାର୍ମିକ ହୋଇପାରିବି ନାହିଁ। ତାହେଲେ ମୁଁ କ'ଣ କରିଲେ ଜଣେ ଧାର୍ମିକ ହେବ ବୋଲି ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେହି ରୋମୀୟ 3:24 ପଦରେ ଏହା ଲେଖା ହେଇଛି। ଭାଇ ଭଉଣୀମାନେ, 3:24ରେ ଲେଖା ହେଇଛି, ପୁଣି ସେମାନେ ବିନା ମୂଲ୍ୟରେ ଓ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଏଠାରେ ଲେଖା ଯାହା ମଧ୍ୟ କାମ କଲେ କେବେ ମଧ୍ୟ ଧାର୍ମିକ ହେବେ ନାହିଁ, କିନ୍ତୁ ଯୀଶୁ ସେଥିପାଇଁ କ'ଣ କରିଛନ୍ତି, ବିନା ମୂଲ୍ୟରେ ଆମକୁ କ'ଣ କରିଛନ୍ତି, ଅନୁଗ୍ରହ ଦ୍ୱାରା କ'ଣ କରିଛନ୍ତି, ଯୀଶୁ ଆମକୁ କ'ଣ କରିଛନ୍ତି, ଧାର୍ମିକ ବୋଲି ଆମକୁ ବୋଲି ଜଣେ ଧାର୍ମିକ କରିଛନ୍ତି। ସେ ଧାର୍ମିକ ସେ ଶବ୍ଦଟି ଆମକୁ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି, ଆମ ପାଇଁ ଗୋଟିଏ ଗିଫ୍ଟ ହିସାବରେ ଦେଇଛନ୍ତି ଭାଇ ଭଉଣୀମାନେ। ସେଥିପାଇଁ ତ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିକରି କ'ଣ କଲେ, ସେତେବେଳେ ଯୋହନ ଦେଖିପାରୁଛନ୍ତି କି ଯୀଶୁ ଜଗତର ସବୁ ପାପକୁ କ'ଣ କରିଛନ୍ତି, ତାଙ୍କ ମୁଣ୍ଡ ଉପରକୁ ନେଇଯାଇଛନ୍ତି। ଯେପରି ଯୋହନ 1:29ରେ ଲେଖା ହେଇଛି ଭାଇ ଭଉଣୀମାନେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି। ହଁ ଭାଇ ଭଉଣୀମାନେ, ଯୀଶୁ ଆସିକରି କ'ଣ କରିଛନ୍ତି, ଗୋଟିଏ ମେଷ ଶାବକ ସଦୃଶ ହୋଇ ଆମ ସମସ୍ତଙ୍କ ପାପକୁ କ'ଣ କରିଛନ୍ତି, ତାଙ୍କ ଉପରେ ବୋହିକି ନେଇଯାଇଛନ୍ତି। ଆଉ ଗୋଟିଏ ବାକ୍ୟ ମଧ୍ୟ ମୁଁ ଯେତେବେଳେ ପାଇଲି, ଏବ୍ରୀ 10:10ରେ ମଧ୍ୟ ଲେଖା ହେଇଛି, ପଢ଼ିଦେଉଛି, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହୋଇଅଛୁ। ହଁ ଭାଇ ଭଉଣୀମାନେ, ଏ ବାକ୍ୟକୁ ମୁଁ ଯେତେବେଳେ ଜାଣିବାକୁ ପାଇନି ଯେ ମୁଁ ମୋ ନିଜ କର୍ମରେ ନାହିଁ, ମୁଁ ନିଜେ ଆଜ୍ଞା ପାଳନ କରିବା ଦ୍ୱାରା ନାହିଁ, କି ନିଜେ ଭଲ କାମ କରିବା ଦ୍ୱାରା ନାହିଁ, କି ନିଜେ ମୁଁ ପ୍ରାର୍ଥନା କରିବା ଦ୍ୱାରା ନାହିଁ, ବରଂ ମୁଁ କ'ଣ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ'ଣ ହେଇଛି, ମୁଁ ଧାର୍ମିକ ହେଇଛି ବୋଲି ଏଠାରେ ମୁଁ ଜାଣି। ଏବଂ 14ରେ ମଧ୍ୟ ଲେଖା ହେଇଛି, କାରଣ କେବଳ ଏକ ବଲିର ଉତ୍ସର୍ଗ ଦ୍ୱାରା ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ହଁ, ଭାବିବାକୁ ପାଇଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି, ଚିରକାଳ ପାଇଁ ମୋତେ ସିଦ୍ଧ କରିସାରିଅଛନ୍ତି। ଏବଂ 17ରେ ମଧ୍ୟ ଲେଖାଛି, ସେମାନଙ୍କ ପାପ ସେମାନଙ୍କର ଅପରାଧ ଆମେ ଆଉ ସ୍ମରଣ କରିବା ନାହିଁ। ହଁ ଭାଇ ଭଉଣୀମାନେ, ଏ ବାକ୍ୟ ତ ମୁଁ ପ୍ରଥମ ବହୁତ ପ୍ରଚାର ଶୁଣିଛି ଓ ବହୁତ ମଧ୍ୟ ଏଇ ବାକ୍ୟକୁ ମୁଁ ପଢ଼ିଥିଲି, କିନ୍ତୁ ମୁଁ ଜାଣିପାରିନଥିଲି କି ପ୍ରକୃତରେ ଯୀଶୁଖ୍ରୀଷ୍ଟ ମୋତେ କ'ଣ କରିଛନ୍ତି, ମୁଁ ସବୁକୁ କ'ଣ କରିଛନ୍ତି, କ୍ଷମା କରିସାରିଛନ୍ତି। ଯେହେତୁ ମୁଁ ସମସ୍ତ ପାପ କ୍ଷମା କରିଥିବାରୁ ସେଥିଲାଗି ସେ କହୁଛନ୍ତି କି ତ ଅପରାଧ ସବୁ ପାପକୁ କେବେ ମଧ୍ୟ ସ୍ମରଣ କରିବି ନାହିଁ। ତ ଯୀଶୁଖ୍ରୀଷ୍ଟ ମୋ ସମସ୍ତ ପାପକୁ ଯଦି କ୍ଷମା କରିସାରିଅଛନ୍ତି, ମାନେ ଶୁଦ୍ଧ ପବିତ୍ର ଧାର୍ମିକ କରିଛନ୍ତି, ତାହେଲେ ମୁଁ ମୋ ପାପକୁ କାହିଁକି ସେ ସ୍ମରଣ କରିବି? ଭାଇ ଭଉଣୀମାନେ, 18ରେ ମଧ୍ୟ ଲେଖା ହେଇ, ଏହି ସମସ୍ତ ମୋଚନ ହେବା ତଳେ ପାପ ନିମନ୍ତେ ଆଉ ବଲି ଉତ୍ସର୍ଗ କରିବା ଅନାବଶ୍ୟକ। ହଁ ଭାଇ ଭଉଣୀମାନେ, ଏଠାରେ ଲେଖା ହେଇଛି, ଯଦି ପରମେଶ୍ୱର ସବୁ ବିଷୟରେ ଯଦି ଆମ ସମସ୍ତ ପାପ କ୍ଷମା କରିସାରିଛନ୍ତି, ତାହେଲେ ଆମକୁ କିଛି ବଲି ଦେବାର ମଧ୍ୟ କୌଣସି ଆଉ କ'ଣ ଦରକାର ନାହିଁ ଭାଇ ଭଉଣୀମାନେ। ତାପରେ ମୁଁ ଏଇ ସମସ୍ତ ବିଷୟ ମୁଁ ଜାଣିବାକୁ ପାଇଲି। ସମସ୍ତ ବାକ୍ୟକୁ ମୁଁ ଯେତେବେଳେ ଦେଖିଲି, ମୋ ହୃଦୟରେ ବେଶୀ ଗୋଟେ ଆନନ୍ଦ ହେଲା, ବେଶୀ ମାନେ ମୁଁ ବେଶୀ ଖୁସି ହେଇଗଲି କି ମୋ ହୃଦୟ ପ୍ରଥମେ ଯେପରି ଗୋଟେ ବୋଝ ପରି ଥିଲା, ଆଉ ମୁଁ କେବେ ମଧ୍ୟ ଧାର୍ମିକ ହୋଇପାରୁନାହିଁ, ଧାର୍ମିକ ହୋଇପାରୁନାହିଁ କହିକି ମୋତେ ବେଶୀ ମାନେ ବେଶୀ ଟିକେ ଚିନ୍ତା ଥିଲା। କିନ୍ତୁ ଯେଉଁଦିନ ମୁଁ ଏହିସବୁ ବାକ୍ୟକୁ ମୋ ହୃଦୟରେ ଯେତେବେଳେ ମୁଁ ବିଶ୍ୱାସ କଲି, ତାପରେ ମୋତେ ଲାଗିଲା କି ପ୍ରକୃତରେ ଯୀଶୁଖ୍ରୀଷ୍ଟ ମୋ ପାଇଁ କେତେ ମହାନ କାମ କରିଛନ୍ତି। ମୋ ଧର୍ମକର୍ମ ଅନୁସାରେ ନୁହେଁ, ମୁଁ କିଏ ଯେ ମୁଁ ଭଲ କାମ କରିକି ସ୍ୱର୍ଗକୁ ଯାଇପାରିବି? ସେଥିପାଇଁ ତ ଯୀଶୁଖ୍ରୀଷ୍ଟ ତାଙ୍କ ନିଜ ରକ୍ତକୁ ଦେଇ ମୋତେ ଶୁଦ୍ଧ ପବିତ୍ର ଧାର୍ମିକ କରିଛନ୍ତି ବୋଲି ମୁଁ ଯେତେବେଳେ ଜାଣିବାକୁ ପାଇଲି, ବେଶୀ ମୋତେ ଖୁସି ଲାଗିଲା ଭାଇ ଭଉଣୀମାନେ, ବେଶୀ ମୁଁ ଧନ୍ୟବାଦ ହୃଦୟ ହେଲା। ଆଉ ଗୋଟିଏ ବାକ୍ୟ ମଧ୍ୟ ମୁଁ ପାଇଲି, ଲେଖା ହେଇଛି ଭାଇ ଭଉଣୀମାନେ, ରୋମୀୟ 4:25ରେ ଲେଖା ହେଇଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନଙ୍କୁ ଧାର୍ମିକ ଗଣିବା ନିମନ୍ତେ ଉତ୍ଥାପିତ ହେଲେ। ଏଠାରେ ଲେଖାଯାଇଛି ଭାଇ ଭଉଣୀମାନେ କି ସେ ଆମ ଅପରାଧ ପାଇଁ ନିଜକୁ କ'ଣ ସମର୍ପିତ କରିଛନ୍ତି, ଆମକୁ ଧାର୍ମିକ କରିବା ପାଇଁ ସେ କ'ଣ କରିଛନ୍ତି, ଆମକୁ ସ୍ୱର୍ଗ ସେ ଆମକୁ ଧାର୍ମିକ କରିବା ପାଇଁ କ'ଣ କରିଛନ୍ତି, ଉତ୍ଥାପିତ ହେଇଛନ୍ତି। ଭାଇ ଭଉଣୀମାନେ, ଏସବୁ ବିଷୟ ଯେତେବେଳେ ମୁଁ ଜାଣିବାକୁ ପାଇଲି, ମୋତେ ପୁରା ବେଶୀ ଖୁସି ଲାଗିଲା। ଆଉ ମୁଁ ସେଥିରୁ ଜାଣିବାକୁ ପାଇଲି ଯେ ମୁଁ କେତେ ଭଲ, କେଡ଼େ ମାନେ କଦର୍ଯ୍ୟ, କେଡ଼େ ତୁଚ୍ଛ, କେତେ ହୀନ, କେଡ଼େ ବଡ଼ ପାପୀ ହେଲେ ହିଁ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି, ମୋ ସବୁ ପାପକୁ କ'ଣ କରିଛନ୍ତି, କ୍ଷମା କରିକରି ମୋତେ ଶୁଦ୍ଧ ପବିତ୍ର କରିଛନ୍ତି। ଏହାକୁ ଯଦି ମୁଁ ନ ମାନିବି, ତାହେଲେ ମୁଁ ଗୋଟିଏ ଅଭିଶାପ ପାଇବି ଭାଇ ଭଉଣୀମାନେ। ସେଥିପାଇଁ କ'ଣ କଲି, ଏସବୁ ବାକ୍ୟକୁ ଯେତେବେଳେ ଶୁଣିଲି, କାରଣ ବାକ୍ୟ ଈଶ୍ୱର ବୋଲି ଯୋହନ 1:1ରେ ଲେଖା ହେଇଛି, ବାକ୍ୟ ଈଶ୍ୱର ବୋଲି କରି। ଆଉ ବାକ୍ୟକୁ ମୁଁ ଯୀଶୁ ବୋଲି ବିଶ୍ୱାସ ଯେତେବେଳେ ମୁଁ କରୁଛି, ତାହେଲେ ଯୀଶୁ ଯଦି ମୋତେ ତୁ ଶୁଦ୍ଧ ପବିତ୍ର ଧାର୍ମିକ ବୋଲି କହିଛନ୍ତି, ତାହେଲେ ମୁଁ ଶୁଦ୍ଧ ପବିତ୍ର ଆଉ ଧାର୍ମିକ ଅଟେ ବୋଲି ମୁଁ ବିଶ୍ୱାସ କଲି ଭାଇ ଭଉଣୀମାନେ। ଆଉ ଗୋଟିଏ ବାକ୍ୟ ପଢ଼ିବା, ରୋମୀୟ 8:33ରେ ମଧ୍ୟ ଲେଖା ହେଇଛି, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଈଶ୍ୱର ଯଦି ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରିଅଛନ୍ତି, ତାହେଲେ ଆମମାନଙ୍କୁ ଅଭିଯୋଗ କରିବାର କିଏ ଅଛି ଭାଇ ଭଉଣୀମାନେ? ଓ ଯିଏ ମଧ୍ୟ ଆମକୁ ଅଭିଯୋଗ କରେ କି ଯାହା ମଧ୍ୟ କରେ, ଆମର କିଛି ସେଥି ଯାଏ ନା ଆସେ ନାହିଁ। ଆମେ ସେଥିପାଇଁ କ'ଣ କରିବା? ଆମେ କେବଳ ବାକ୍ୟକୁ ରିସିଭ୍ କରିବା। ଠିକ୍ ସେହିପରି ମୁଁ ମଧ୍ୟ ସେପରି କଲି ଭାଇ ଭଉଣୀମାନେ। ଓ ବାକ୍ୟକୁ ମୁଁ ଯେତେବେଳେ ମୁଁ ରିସିଭ୍ କରିଛି, ମୋତେ ବେଶୀ ଖୁସି ହେଲା, ଆନନ୍ଦ ହେଲା। ଏବେ ମୋ ହୃଦୟରେ କିଛି ବି ମଧ୍ୟ ବୋଝ ନାହିଁ ଭାଇ ଭଉଣୀମାନେ। ମୁଁ ଯାହା ମଧ୍ୟ କରେ ଭାଇ ଭଉଣୀମାନେ, ସବୁବେଳେ ଖୁସିରେ ଥାଏ, ବେଶୀ ଚିନ୍ତା ମଧ୍ୟ ମୋ ଠାରେ ନାହିଁ କି କୌଣସି ବୋଝ ମଧ୍ୟ ନାହିଁ, ଅଶାନ୍ତି ମଧ୍ୟ ନାହିଁ। ମୋ ଏ ଶରୀର ଚଲିବା ଯାଏ ଏପରି ଭୁଲ, ଏପରି ପାପ କରୁଥିବି, କାରଣ ପରମେଶ୍ୱରଙ୍କ କନେକ୍ସନ୍ ତ କେବେ ମଧ୍ୟ ଶରୀର ସହିତ ନୁହେଁ, ସେଇଟା ଆତ୍ମା ଓ ହୃଦୟ ସହିତ ଅଛି। ଆଉ ଗୋଟିଏ ବାକ୍ୟରେ ଏହାକୁ ମୁଁ ଜାଣିଲି, ପରମେଶ୍ୱର ଆମକୁ ସ୍ୱର୍ଗରେ ମଧ୍ୟ ଆମକୁ କ'ଣ କରିଛନ୍ତି, ସ୍ଥାନାନ୍ତରିତ ମଧ୍ୟ କରିସାରିଅଛନ୍ତି। କଲସୀୟ 1:13ରେ ମଧ୍ୟ ଲେଖା ହେଇଛି, ସେ ଆମମାନଙ୍କୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ତାଙ୍କର ପ୍ରେମ ପାତ୍ର ପୁତ୍ର କଲେ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ କ'ଣ? ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ହେଉଛି ସ୍ୱର୍ଗ। ଓ ଆମକୁ କ'ଣ କରିଛନ୍ତି? ସେ ସ୍ୱର୍ଗକୁ ଆମକୁ ପରମେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଯେ ଯଦି ଯୀଶୁଙ୍କ ରକ୍ତକୁ ଯଦି ବିଶ୍ୱାସ କରେ, ମୁଁ ଧାର୍ମିକ, ମୋ ପାପ ପାଇଁ ଯୀଶୁ ଖ୍ରୀଷ୍ଟ ଆସିକରି ରକ୍ତ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି ଓ ମୋତେ ଶୁଦ୍ଧ ପବିତ୍ର ଧାର୍ମିକ କରିଛନ୍ତି। ଏହି ବାକ୍ୟକୁ ଆମେ ଯେତେବେଳେ ବିଶ୍ୱାସ କରିବା, ଆମେ କ'ଣ ଭାଇ ଭଉଣୀମାନେ, ଆମେ ଯଦି ଧାର୍ମିକ, ଶୁଦ୍ଧ, ପବିତ୍ର ହେବା। ଆଉ ଏଠାରେ 14ରେ ମଧ୍ୟ ଲେଖା ହେଇଛି, ତାହାଙ୍କଠାରେ ମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ପାଇଅଛୁ, ପାପ କ୍ଷମା ପାଇଅଛୁ। ଯେପରି ଯୋହନରେ ଯେତେବେଳେ ଆମେ ଫାଷ୍ଟ ଯେତେବେଳେ ଆମେ ଯୋହନ ପଢ଼ିଲା କି ଯୋହନ 8ର ଯେତେବେଳେ 32କୁ ପଢ଼ିଲା ଯେ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହଁ ଭାଇ ଭଉଣୀମାନେ, ଆମେ ଯେତେବେଳେ ପର୍ଯ୍ୟନ୍ତ ସତ୍ୟକୁ ନ ଜାଣିବା, ସେ ସତ୍ୟ କେବେ ମଧ୍ୟ ଆମକୁ ମୁକ୍ତ କରିପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସବୁ ବିଷୟ କରିସାରିଛନ୍ତି। ପୁଣି ମଧ୍ୟ ଯେତେବେଳେ ଆମେ ସତ୍ୟକୁ ନ ଜାଣିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ନିଜକୁ କ'ଣ କହିବା? ପାପୀ ବୋଲିକରି କହିବା ଓ ସବୁ କାର୍ଯ୍ୟ ଆମେ କରିବାକୁ ଚାହିଁବା, କିନ୍ତୁ ଆମେ କେବେ ମଧ୍ୟ କରିପାରିବା ନାହିଁ ଭାଇ ଭଉଣୀମାନେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆମେ ଗୋଟେ ଗିଫ୍ଟ ହିସାବରେ ଦେଇଛନ୍ତି ଓ ସବୁ ବିଷୟ ଆମ ପାଇଁ କ'ଣ କରିଛନ୍ତି? ପୁରା କରିସାରିଅଛନ୍ତି ଭାଇ ଭଉଣୀ। ସେଥିପାଇଁ ଆମେ ବିଶ୍ୱାସ କରୁ, ଧାର୍ମିକ ହେବା ଭାଇ ଭଉଣୀମାନେ। ନିଜ ଇଚ୍ଛାକୁ ନ ଦେଖି, ନିଜ ବିଚାରକୁ ନ ଦେଖି କେବଳ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା। ଯୀଶୁଖ୍ରୀଷ୍ଟଙ୍କ ତାଙ୍କର ଏହି ରକ୍ତକୁ ଆମେ ବିଶ୍ୱାସ କରିବା ଭାଇ ଭଉଣୀମାନେ, ଯଦ୍ୱାରା ଆମେ କ'ଣ ହୋଇପାରିବା? ଧାର୍ମିକ, ଶୁଦ୍ଧ ଏବଂ ପବିତ୍ର ହୋଇପାରିବା ଭାଇ ଭଉଣୀମାନେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଯୀଶୁକୁ କି ଯୀଶୁଖ୍ରୀଷ୍ଟ ମୋତେ ଏଇ ବାକ୍ୟକୁ ଦେଇଛନ୍ତି ଆଉ ମୁଁ ଜାଣିବାକୁ ପାଇଲି ଯେ ମୁଁ ଜଣେ ଶୁଦ୍ଧ, ପବିତ୍ର ଆଉ ଧାର୍ମିକ ହୋଇଅଛି। କାରଣ ଯୀଶୁ ଯେତେବେଳେ ମୋତେ କହନ୍ତି, ତୁ ଧାର୍ମିକ, ଶୁଦ୍ଧ, ପବିତ୍ର, ତାହେଲେ ମୁଁ ଧାର୍ମିକ, ଶୁଦ୍ଧ, ପବିତ୍ର ଅଟେ। ସେଥିପାଇଁ ଆପଣମାନେ ବି ଏ ବାକ୍ୟକୁ ଶୁଣନ୍ତୁ, ରିସିଭ୍ କରନ୍ତୁ କି ଆପଣମାନେ ମଧ୍ୟ ଧାର୍ମିକ, ଶୁଦ୍ଧ, ପବିତ୍ର ହୋଇଅଛନ୍ତି ଭାଇ ଭଉଣୀମାନେ। ଆଜି ଏହି ସତ୍ୟକୁ ଯଦି ଆମେମାନେ ଜାଣିବା, ତାହେଲେ ଆମେ କ'ଣ କରିବା? ସ୍ୱର୍ଗ ରାଜ୍ୟର ସ୍ଥାନାନ୍ତରିତ ମଧ୍ୟ ହୋଇସାରିଅଛୁ ଭାଇ ଭଉଣୀମାନେ। ଏତିକି କହିବି, ସମସ୍ତଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ନୂଆ ଭିଡ଼ିଓ ପାଇବା ପାଇଁ ଏଥିରେ ଯୋଡ଼ି ରହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।